ଏକାଠି ଖେଳୁଛନ୍ତି ହିଂସ୍ର ଜନ୍ତୁ। ଗୋଟିଏ ପରିବାରର ସଦସ୍ୟ ଭଳି ଏକାଠି ରହୁଛନ୍ତି। ନନ୍ଦନକାନନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ଭାଲୁ, ସିଂହ ଓ ଗଧିଆ ଏକାଠି ଖେଳୁଛନ୍ତି ଆଉ ମଜାମସ୍ତି କରୁଛନ୍ତି। ତେବେ ନନ୍ଦନକାନନରେ ରହିଥିବା ଏହି ସିଂହ ଛୁଆ ଆଉ ଗଧିଆ ଓ ଭାଲୁର ଦାୟିତ୍ୱରେ ଅଛନ୍ତି ଜଣେ କର୍ମଚାରୀ। ତାଙ୍କ ନାଁ ହେଉଛି ପ୍ରଶାନ୍ତ ଗୌଡ଼। ତେବେ ସେମାନଙ୍କୁ ବୋତଲରେ କ୍ଷୀର ଦେବା ସହିତ ସମସ୍ତଙ୍କ କାମ କରିଦେଉଛନ୍ତି। ନିୟମିତ ଭାବେ କ'ଣ କ'ଣ ଖାଇବେ ଏମାନେ, ସେମାନଙ୍କର କଥା ବୁଝିଛନ୍ତି ପ୍ରଶାନ୍ତ। ଆଉ ଏ ସିଂହ ଭାଲୁ ଛୁଆଗୁଡ଼ିକ ମଧ୍ୟରେ ବେଶ କଥା ମାନେ ଏକାଠି ରହିବା ସହିତ ଖେଳି ବୁଲୁଛନ୍ତି, ଯାହାର ଦୃଶ୍ୟ ଏବେ ଖୁବ୍ ଭାଇରାଲ ହେଉଛି। ଆଉ ଲୋକମାନେ ଦେଖି ଏହାର ମଜା ବି ଉଠାଉଛନ୍ତି କି ଏକାଠି ଦେଖିବାକୁ ମିଳୁଛି ହିଂସ୍ର ଜନ୍ତୁମାନଙ୍କୁ, ଯେଉଁମାନେ ନିଜ ନିଜର ଦୁଶ୍ମନ କହିଲେ ନ ସରେ। ନିଜ ନିଜକୁ ମାରିବା ପାଇଁ ବି ପଛାଇ ନାହାନ୍ତି ଏମାନେ। କିନ୍ତୁ ଏମାନେ ଏକାଠି ଖେଳୁଥିବାର ଦୃଶ୍ୟ ଦେଖି ସମସ୍ତଙ୍କର ମନ ମୋହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।